ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସ୍ଥାନୀୟ କଲେଜ ଛକରେ ରାହାମା ଓ ପଙ୍କପାଲ ଜୋନ୍ ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ, ରାସନକାର୍ଡ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମାଲ୍ୟାର୍ପଣ କରିଥିଲେ। କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, ମନ୍ତ୍ରୀଙ୍କ କୁଜଙ୍ଗ ଦୃଢ଼ ପ୍ରତିନିଧି ଦିଲୀପ ବେହେରା, ବିଜେପି ଜିଲ୍ଲା ଉପସଭାପତି ତପନ ତ୍ରିପାଠୀ, ବିଜେପି ଯୁବନେତା ତାଲପଡ଼ା ପ୍ରମୁଖ ପ୍ରତାପ ଚନ୍ଦ୍ର ଦାସ, ଅଗପାଲ ସରପଞ୍ଚ ବିପିନ ବିଶ୍ୱାଳ, କାଠକୋଟ ସରପଞ୍ଚଙ୍କ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ, ବଣିତୋ ସରପଞ୍ଚଙ୍କ ପ୍ରତିନିଧି ଦୀପକ ଗୋଛାୟତ ମଞ୍ଚାସୀନ ଥିଲେ। ଏହି ସଭାରେ କୁଜଙ୍ଗ ବ୍ଲକର 5804 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ରାସନକାର୍ଡ, ଅନ୍ତ୍ୟୋଦୟ ଯୋଜନାରେ ମୋଟ 794 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। 16 ଜଣ ଦିବ୍ୟାଙ୍ଗ ଭତ୍ତା କାର୍ଡ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ଏହି ସଭାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସହ ସଂଯୋଜକ ପ୍ରସନ୍ନ କୁମାର ସ୍ୱାଇଁ, ରାହାମା ମଣ୍ଡଳ ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ କାର୍ତ୍ତିକ ସାହୁ, ରାହାମା ମଣ୍ଡଳ ଯୁବ ସଭାପତି ରଜତ କୁମାର ନଦୀ, ସାଇଲୋ ପଞ୍ଚାୟତ ପ୍ରମୁଖ ଜିତେନ୍ଦ୍ର କୁମାର ସ୍ୱାଇଁ, ଗୋରଡ଼ ପଞ୍ଚାୟତ ପ୍ରମୁଖ ସୁକାନ୍ତ ବିଶ୍ୱାଳ, ମଣିଜଙ୍ଗା ମଣ୍ଡଳ ସଭାପତି ପ୍ରତ୍ୟୁଷ ଦାସ, ପଙ୍କପାଳ ମଣ୍ଡଳ ସଭାପତି ଶତ୍ରୁଘ୍ନ ମଲ୍ଲ, ଜିତେନ୍ଦ୍ରିୟ ରାଉତ ମଞ୍ଚ ପରିଚାଳନା କରିଥିଲେ।
ଇଏ କାର୍ଯ୍ୟାଦେଶ ବଣ୍ଟନ କଲୁ। ଇଏ କେବଳ ତାଙ୍କୁ ଆମେ କାଗଜ ଦେଲୁ ବା କାର୍ଯ୍ୟାଦେଶ ବଣ୍ଟନ କଲୁ ତା ନୁହେଁ, ତାଙ୍କର ଅଧିକାରକୁ ଆମେ ସେମାନଙ୍କୁ ପ୍ରଦାନ କଲୁ। ଯେଉଁ ଯୋଗ୍ୟ ହିତାଧିକାରୀମାନେ, ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ତାର ସଫଳ ରୂପାୟନ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆଜି ବଣ୍ଟନ କରାଗଲା। ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁ ଭଳି ବ୍ୟକ୍ତିମାନେ ଆଜି ଘର ପାଇଲେ, ଆପଣମାନେ ଦେଖୁଥିବେ, ବହୁତ ଅସୁବିଧାରେ ସମ୍ମୁଖୀନ ହୋଇକି ଜୀବନଯାପନ କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଦାନ କରିଛନ୍ତି, ଖୁସି ବ୍ୟକ୍ତ କରି ଜଣେ ମାଉସୀ ପଣ୍ଡୁଆ ପଞ୍ଚାୟତର, ଆପଣ ଦେଖୁଥିବେ, ସେ ସାଙ୍ଗରେ ମିଠା ଆଣିକି ଆସିଥିଲେ। ମୁଁ ବହୁତ ଦିନ ଅପେକ୍ଷା କରି କରି ଆଜି ଘର ପାଇଛି। ଖୁସିରେ ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମିଠା ଖୁଆଇଲେ। ଯେ ଇଏ ହେଉଛି ସରକାରଙ୍କର ଯେଉଁ ଯୋଜନା ଅଛି ତାର ବାସ୍ତବ ରୂପାୟନ କିଭଳି ଭାବରେ ପୁରା ତଳ ସ୍ତରରେ ବା ସମାଜର ଶେଷ ପାହାଚରେ ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚୁଥିବାର ଇଏ ହେଉଛି ଚିତ୍ର। ଏବଂ ତା ସହିତ ରାସନ କାର୍ଡ଼ ବଣ୍ଟନ କରାଗଲା ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ବଣ୍ଟନ କରାଗଲା। ତ ଯେଉଁ ଲକ୍ଷ୍ୟ ଆମର ରହିଛି ସମାଜରେ ଶେଷ ଭାଗରେ ବସବାସ କରୁଥିବା ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ସେଥିରେ ସହାୟକ ହେବ ଏବଂ ଗ୍ରାମାଞ୍ଚଳର ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ, ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି ତାର ସଫଳ ରୂପାୟନ ନିଶ୍ଚିତ ଭାବରେ ଆମ ସରକାର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି ସେଥିରେ ଆମେ ସଫଳ ହେବୁ। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ମଧ୍ୟ ଆମେ ସଫଳ ହେବୁ। ଧନ୍ୟବାଦ।
ଗତକାଲି ଜେଏସ୍ଡବ୍ଲ୍ୟୁରେ ସେମାନେ ପଦଯାତ୍ରା କରୁଛନ୍ତି ଯେ ଜେଏସ୍ଡବ୍ଲ୍ୟୁରେ ସେଠି ସରକାର ଯେଭଳି ଭାବେ ନିୟମ କାନୁନ ମାନୁନାହାନ୍ତି ଏବଂ କାଲି ମଧ୍ୟ କଂଗ୍ରେସ ଗୋଟେ ବଡ଼ ପଦଯାତ୍ରା କରୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କିନ୍ତୁ କଂଗ୍ରେସ ଦଳ ହେଉଛି ଦେଶର ବିରୋଧୀ ଦଳ। ଦେଶକୁ ବିରୋଧ କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ସଂଜ୍ଞା ନାହିଁ। ମହିଳାମାନଙ୍କୁ ବିରୋଧ କରିକି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ, ଯେଉଁଥିପାଇଁ ଆଜି ଦେଶବ୍ୟାପୀ ଆଜି ମହିଳାମାନେ ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଗୋଟେ ପ୍ରକଳ୍ପ ଯେତେବେଳେ ହୁଏ ସେତେବେଳେ ସବୁ ପ୍ରକାର ପରମିସନ୍ ଆବେଦନ କରିକି ପାଇଲା ପରେ ହିଁ ପ୍ରକଳ୍ପ ଆରମ୍ଭ ହୁଏ। ଆପଣଙ୍କର ଏନଭାରମେଣ୍ଟ କ୍ଲିୟରାନ୍ସ ପାଖରୁ ଆରମ୍ଭ କରି ବିଭିନ୍ନ ଯାହା ଯାହା ଷ୍ଟାଚ୍ୟୁଟାରୀ ରିକ୍ୱାରମେଣ୍ଟ ଅଛି ତାର କ୍ଲିୟରାନ୍ସ ପାଇଲା ପରେ ଆରମ୍ଭ ହୁଏ। ଯଦି ଗୋଟେ ଇଣ୍ଡଷ୍ଟ୍ରି ସବୁ କ୍ଲିୟରାନ୍ସ ପାଇକି ଆରମ୍ଭ ହେଉଛି, ତାକୁ ବିରୋଧ କରିବା ଇଏ କେତେ ଦୂର ଠିକ୍, ଏକଥା ଜନସାଧାରଣ ଚିନ୍ତା କରିବେ। ଏବଂ ଶିଳ୍ପ ହେଲେ ଲୋକମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେବ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ହେବ। ତେଣୁ ୟାକୁ ବିରୋଧ କରିବା କେତେ ଦୂର ଠିକ୍?